ଏକ୍ସକ୍ଲୁସିଭ ସୋନପୁର ପାଟ ଶାଢ଼ୀ, ଜିଏମ୍ କଲେଜ ଛକ, ନିୟର ଚର୍ଚ୍ଚ ସାଇଡ୍, Sambalpur. Mobile number 9237760103।
ଆହା ସମ୍ବଲପୁରୀ ଶାଢ଼ୀ।
ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ମାନସୀ ସାହୁ। ମୁଇଁ ଧନୁପାଲି ସମ୍ବଲପୁରନୁ ଆଇଛେ।
ତ ବହୁତ ସୁନ୍ଦର, ଧନୁପାଲି ସମ୍ବଲପୁରରୁ ଆସିଛ। କାଣା କରସ?
ମୁଇଁ ହାଉସ୍ ୱାଇଫ୍ ଏ, ତାର୍ ସାଙ୍ଗେ ବ୍ୟୁଟି ପାର୍ଲର କରୁଛେ।
ବ୍ୟୁଟି ପାର୍ଲର ଶିଖୁଛ କି ପୁରା ଅଛି?
ହଁ, ନାଇଁ, କରୁଛେଁ ବି, ଶିଖୁଛେଁ ବି।
ଆଚ୍ଛା, ମାନେ ଆମର ଗୋଟେ ଶୋଟେ ଆଉଛି।
ହଁ।
ହେଲା, All Odisha Beauty Parlour Queen ବୋଲିକିରି।
କର୍ମି ସାର୍।
ହଁ, ସେନେ ଭାଗ ନେବ, ସେନେ ବ୍ୟୁଟି ଟିପ୍ସ ଗୁଟେ 10 ମିନିଟ୍ ଭିତରେ ସୁଟିଂ କରବ, ଆମନିକେ ପଠାବ, ସେଟା ଆମେ ଟେଲିକାଷ୍ଟ କରମୁ, ତାରପରେ ଆମେ ଆୱାର୍ଡ ଦେମୁ, ତାର ଭିତରେ କାରଟା ବେଶୀ କାଣା ସବୁ ବୋଲିକିରି। ଓକେ, ତ ଆମର ଗୋଟେ ସୁନ୍ଦର କ୍ୱେଶ୍ଚନ୍ ତମର ଲାଗି ଯେ ଶାଢ଼ୀ ପିନ୍ଧିଲା ପରେ ଯେନ୍ ସାଟିସ୍ଫ୍ୟାକ୍ସନଟା, ସନ୍ତୋଷ ପଣଟା ଆଇସି, ସେଟା କାହିଁ ଲାଗି ଆଇସି?
ଅଛି। ମତଲବ ଆଉ ଥରେ ଟିକେ କହୁନ୍।
ଶାଢ଼ୀ ପିନ୍ଧିଲା ପରେ ତମର ଭିତରେ ଯେନ୍ ଗୋଟେ ଖୁସି, ଯେନ୍ ସନ୍ତୋଷ ମାନେ ଭାବଟା ଆଇସି, ସେଟା କାହିଁ ଲାଗି ଆଇସି?
ମାନେ ଆମେ ଶାଢ଼ୀ ପିନ୍ଧିଲା ପରେ ଆମର୍ ଲେଡ଼ିଜ୍ ମାନଙ୍କର ଗୋଟେ ସେଟା କି ଆମେ ଶାଢ଼ୀ ପିନ୍ଧିଲେ ହିଁ ସେ ଲୁକ୍ଟା ଆମେ କମ୍ପ୍ଲିଟ୍ କରିପାରସୁଁ, ଶାଢ଼ୀ ପିନ୍ଧିଲେ ହିଁ ଆମେ ସୁନ୍ଦର ଦିଶି ପାରସୁଁ। ତ ସେଥିଲାଗି ଆମେ ଶାଢ଼ୀ ପିନ୍ଧିଲେ ମାନେ ଆମକୁ ଭଲ୍ ଲାଗ୍ସି।
ନାଇଁ, ସେଟା ତ ଠିକ ଅଛି, ସେଟା ଅନ୍ୟମାନଙ୍କର ଲାଗି ବି। କାହିଁ ଲାଗି ସନ୍ତୋଷଟା ଆଇସି?
ମାନେ ଯେନ୍ ଆମେ ଫେଭରେଟ୍ ଶାଢ଼ୀ ଯେନ୍ ଆମେ ଚୁଜ୍ କରିଛୁଁ ଭଲ୍ କରି, ସେଟାକେ ପିନ୍ଧିଲେ ଆମେ ଭଲ୍ ଲାଗ୍ସି। ତ ସେଥିଲାଗି ଆମେ ସାଟିସ୍ଫାଏ ହେସୁଁ।
ନାଇଁ, ମାନେ କାହିଁ ଲାଗି ନିଜକୁ କାଣା ଫିଲ୍ ହେସି?
କାହିଁ ମାନେ ଆମେ ନିଜକୁ ତ ସୁନ୍ଦର ହିଁ ଭାବମୁ ନା।
ନିଜକୁ ସୁନ୍ଦର ଭାବସ ବୋଲିକିରି ଏତକର ସେଟା ସନ୍ତୋଷ ପଲେଇ ଆଇସି। ନିଜକୁ କାଣା ଲାଗ୍ସି? ଏକବାରେ ସିମ୍ପଲ ଜିନିଷଟେ, କାଣା ଏନ୍ତା ଲାଗ୍ସି ହେଥିର୍ ଲାଗି ବୋଲେ ଆମକୁ ସାଟିସ୍ଫାଏ ଲାଗ୍ସି?
ମତଲବ
ଖାଲି ସୁନ୍ଦର ଜଣେ ଦିଶି ଗଲେ ଲାଗ୍ବା?
ଶାଢ଼ୀ ପିନ୍ଧିଥିଲା ଉତାରୁ ବି ମେକଅପ୍ ଫେକଅପ୍, ମାନେ ହେୟାର ଷ୍ଟାଇଲ୍ ସବୁ ଜିନିଷ୍।
ଏଟା ତ ସରଞ୍ଜାମ କହିଲ, ମାନେ କାଣା ଫିଲ୍ କରସ?
ହଁ,
ଗୋଟେ ଏନ୍ତା ଗୋଟେ ୱାର୍ଡଟେ ଅଛି,
ବ୍ୟୁଟିଫୁଲ୍, ସୁନ୍ଦର ବି।
ସୁନ୍ଦର। ମୁଇଁ କହିଲି ପରା ସୁନ୍ଦର ଖାଲି ଗଲେ ହେଇଯିବା କାଁ, ସନ୍ତୋଷ ମିଳିଯିବା କାଁ? ମୁଇଁ ଖାଲି ସୁନ୍ଦର ଦିଶୁଛେଁ, କିନ୍ତୁ ମୋର ବ୍ଲାଉଜ ଆଡ଼େ ଘିଚି ହେଇଯାଉଛି,
ହଁ।
ହେଲା, ମାନେ ଇଆଡ଼େ କାନିଟା ଲମ୍ବି ଯାଇଛେ, ଧଡ଼ି ଠିକ ସେ ପଡ଼ି ନାହିଁ।
ହୁଁ। ଆଉ
କାଣା ଫିଲ୍ କଲେ ତମକୁ ସନ୍ତୋଷ ଆଇସି?
ସବୁଆଡ଼ୁ ଯଦି ପରଫେକ୍ଟ ଥିଲେ ଆମକୁ ଭଲ୍ ଲାଗ୍ସି, ସୁନ୍ଦର ଲାଗ୍ସି।
ନାଇଁ, ଫିଲିଙ୍ଗସଟା କାଣା? ସେଟା ତ ପରିପାଟିରେ ଆସିଗଲା। ମୁଇଁ କହିଲି ବୋଲିକିରି କହିଲ ଯେ ମୁଇଁ ଯେନ୍ ଟିକେ କହିଲି ବୋଲି ଏତକର ଠିକ କହିଲ, ପରଫେକ୍ଟ।
ହଁ,
କାଣା ଫିଲିଙ୍ଗସଟା କାଣା?
ଫିଲିଙ୍ଗସ୍ ଭଲ୍ ଲାଗ୍ସି।
ହଁ, ଏଇଟା ତ କେଡ଼େ ସିମ୍ପଲ ଜିନିଷଟେ। ଯେତେବେଲେ ଆମେ ଶାଢ଼ୀ ପିନ୍ଧସୁଁ ଆମକୁ ଏତେ ଭଲ ଲାଗ୍ସି ଯେ ସେଟା ନିଜକୁ ଆମକୁ ଆତ୍ମସନ୍ତୋଷ, ସନ୍ତୋଷ ପ୍ରଦାନ କରସି।
ଭଲ୍ ଲାଗ୍ସି। ହଁ।
ବହୁତ ବଢ଼ିଆ। ଏବେ ଆମେ ସେକେଣ୍ଡ ପ୍ରତିଯୋଗୀଙ୍କ ନେଇ ଯିମା, ଦ୍ୱିତୀୟ ପ୍ରତିଯୋଗୀ।
ମୋ ନାଁ ସୁଚିସ୍ମିତା ପୁରୋହିତ। ମୁଇଁ ଭାଲୁପାଲି ସମ୍ବଲପୁରରୁ ଆସିଛେଁ ଆଉ ମୁଇଁ ଗୋଟେ ହାଉସ୍ ୱାଇଫ୍।
ବହୁତ ବଢ଼ିଆ। ଫାଇନାଲକେ ଆସିକିରି କେନ୍ତା ଲାଗୁଛି?
ବହୁତ ବଢ଼ିଆ ସାର୍, thank you ଫାଇନାଲ୍କେ ସିଲେକ୍ଟ କଲେ ଯେ।
ଓକେ, ଆମ ଟିମ୍ ପୁରା ବହୁତ, ମାନେ 350 450 ପାର୍ଟିସିପେଣ୍ଟ ନୁ ମାତ୍ର ମାନେ 51 ଭିତରେ ଆନିଛନ୍। ସେଥିଲାଗି ବହୁତ ବହୁତ ଆମେ ପରିଶ୍ରମ କରିଛନ୍ ଟିମ୍, ମାନେ ବହୁତ ବଡ଼ ଟିମ୍, ମାନେ ତନ୍ନ ତନ୍ନ କରି ଭିଡ଼ିଓକେ ଦେଖିଲା ପରେ ସେମାନେ ତାଙ୍କର ପୁରା ବିଚାରକ ମଣ୍ଡଳୀ ବସିକିରି କରିଛନ୍। ଠିକ୍ ଅଛେ, ଆପଣମାନେ ଫାଇନାଲକେ ଆଇଛନ୍। ତ ଆପଣଙ୍କର ଲାଗି କ୍ୱେଶ୍ଚନ୍ ହେଉଛି, ଲିମିଟେଡ୍ ଷ୍ଟକ୍ ଦେଖିକିରି କାହିଁ ଲାଗି ଆପଣ ମାନେ ଜଲ୍ଦି ହେସନ୍ ଯେ ମୁଇଁ ଏଇଟା ଘିନି ଦେସି ବୋଲିକିରି? ସମ୍ବଲପୁରୀ ଶାଢ଼ୀ ଯେତେବେଳେ ଲିମିଟେଡ୍ ଷ୍ଟକ୍ କିଏ ଲେଖିଦେସି ବୋଇଲେ ସେତେବେଳେ କାହିଁ ଲାଗି ହଡ଼ବଡ଼େଇ ଯାଇସନ୍, ମୁଇଁ ଘିନି ଦେସି କାଁ ବୋଲିକିରି?
ଲାଗ୍ସି କି ସରିଯିବା, ମୁଇଁ ଘିନି ନା ପାଏ, ତାର ଆଗରୁ ସରିଯିବା ବା କମ୍ ଅଛେ, ଯାଏସି ନ ଘିନି ପକାସି ବୋଲେ ଲାଗ୍ସି।
ମାନେ
ଆଉ ଏନ୍ତା ମୋର୍ ସାଙ୍ଗେ ହେଇଛେ ବି 2 ଦିନ ଆଗରୁ। ମୁଇଁ ଦେଖିଛେଁ ଗୋଟେ ଭିଡ଼ିଓ, ଶାଢ଼ୀଟା ଏତେ ଭଲ ଲାଗଲା ଆଉ ଅଫର୍ ଅଛି ଏଇଟା 2 ଦିନ ଲାଗି କହିଲେ, ଗଲି ଆର୍ ଆନି ତ ଆସିଛେ। 2 ଦିନ ଆଗରୁ ଆନି ଆଇଲି ନ ଗୋଟେ ଶାଢ଼ୀ, ନବକୋଠି ଶାଢ଼ୀ।
2 ଦିନ ଆଗରୁ ଧରି ଆଇଲା, ମାନେ ଅଲଗା କେହି ନେବାର ନାଇଁ ନ।
ନେବାର୍ ନାଇଁ ନା, ତାର ଆଗରୁ ମତେ ହିଁ ଆନବାର ଅଛି।
ହଁ, ମୁଇଁ ପହିଲା ଦେଖିଲି ମାନେ ମୁଇଁ ଯାଇକିରି ଅଛେ, ଗଲା ବେଳକୁ ଯଦି ସରିଯାଇଛି,
ହଁ, ନାଇଁ ଥିଲା ତ, ଏଥର ମୋରଟା ଥିଲା, ମୋର ଭାଗ୍ୟ ଥିଲା ଯେ ଥିଲା।
ଆଉ ଯଦି ସରିଯାଇଥିବା?
ସରିଗଲେ ଆଉ କାଁ କରମି, ଆଉ ଅଲଗାଟା ଟିକେ ଦେଖିମି, ଭଲ ଲାଗିଲେ ଆନମି, ନାଇଁ ତ ନାଇଁ ଆଉ।
ବହୁତ ବଢ଼ିଆ, ସୁନ୍ଦର ଭାବରେ ଆପଣ ତାର ଆନ୍ସର ବି ଦେଇଛନ୍। ମିସ୍ ହେବାର ମାନେ ସେଟା ସରି ନାଇଁ ଯାଉ, ମନେ ମିସ୍ ହେଇଯାଉ କି ମୋର ନେ ସେଟା ନାଇଁ ହଉ, ଇରେ ଆମେ ସେଟା ତ୍ୱରାନ୍ୱିତ କରସୁଁ।
ହଁ, ସରି ନାଇଁ ଯାଉ। ହଁ। ହଁ।
ବହୁତ ବଢ଼ିଆ, ଠିକ୍ ଅଛେ। ଆମେ ଏବେ ତୃତୀୟ ପ୍ରତିଯୋଗୀଙ୍କୁ ଯିମା।
ନମସ୍କାର, ମୋ ନାଁ ସବିତା ଦଣ୍ଡସେନା, ଶାନ୍ତିନଗରନୁ ଆସିଛେ, ବୁଢ଼ାରଜା, ସମ୍ବଲପୁର।
କାଣା କରସନ୍?
House wife sir.
ଆଚ୍ଛା, ବହୁତ ବଢ଼ିଆ। ଆପଣ ନର୍ଭସ୍ ନାଇଁ ହୁନ୍। ମାନେ ସବୁବେଲେ ମୁଇଁ ସମସ୍ତଙ୍କୁ କହିସି, କୌଣସି ସଫଳତା କି କୌଣସି ବିଫଳତା ଆପଣଙ୍କୁ କେବେ ବି ଅଟକେଇ ନାଇଁ ପାରେ। ଆପଣ ଆଜି ଯଦି ସକ୍ସେସ୍ ହେଇଯାଉଛନ୍, କାଲକି ବିଫଳ ବି ହେବେ।
ଆଜି ଯଦି ଆପଣ ବିଫଳ ହେଇଛନ୍, କାଲକେ ସକ୍ସେସ୍ ବି ହେବେ, କେହି ଅଟକେ ନାଇଁ ପାରନ୍। ଆପଣ ସେଥିର୍ଲାଗି କାମ କରବାର ଅଛି, ସମୟ ଦେବାର ଅଛି। ମୁଇଁ ସମସ୍ତଙ୍କୁ କହିସି, ନିରାଶ ନାଇଁ ହୁଅ। କୌଣସି ଗୋଟେ ଇଭେଣ୍ଟ, ଗୋଟେ ଏଇଟା କିଛି ଦରକାର ନାଇଁ। ତ ତୃତୀୟ ପ୍ରତିଯୋଗୀଙ୍କ ଲାଗି ଆମେ ଗୋଟେ କ୍ୱେଶ୍ଚନ୍, ଅନଲାଇନ୍ ଆର୍ ଅଫଲାଇନ୍ ଭିତରେ ତଫାତ କାଣା? ସମ୍ବଲପୁରୀ ଶାଢ଼ୀ ଯେତେବେଳେ ଘିନୁଛନ୍ ଆପଣ, ଅଫଲାଇନ୍ ଆର୍ ଅନଲାଇନ୍ ଭିତରେ ତଫାତ କାଣା?
ସାର୍, ଅନଲାଇନରେ କ୍ୱାଲିଟିର ମାନେ ଜଣା ନାଇଁ ପଡ଼େ, ସେଟା ଦେଖି ନାଇଁ ଅନଲାଇନରେ।
ହଁ।
କିନ୍ତୁ ଅଫଲାଇନରେ କଲର୍ ବି ଏକ୍ଜାକ୍ଟ କଲର୍ଟା କେନ୍ଟା ଦେଖି ହେବା, ତାର କ୍ୱାଲିଟି ବି ଜାନି ହେବା।
କେନ୍ଥି କାଣା ସେଟା?
ଅଫଲାଇନରେ।
ମାନେ ମେନ୍ ଜିନିଷ କାଣା? ମୁଇଁ ମେନ୍ ଜିନିଷକେ ଆସୁଛେଁ, ଏଇଟା ତ ସମସ୍ତେ କହିଦେବେ। ମାନେ ଅନଲାଇନରେ ଯେନ୍ଟା ଦିଶି ସେଟା ନାଇଁ ଦିଶେ, ଅଫଲାଇନରେ କାଣା ମୋବାଇଲରେ ଦେଖବାରଟା ଜାନେ କାଇଁଟା ମେନ୍ ଜିନିଷ କାଣା ସେଟା?
କପଡ଼ାର କ୍ୱାଲିଟିଟା।
ମେନ୍ ଜିନିଷ କାଣା?
ଅରିଜିନାଲ ଆଏ କି ଡୁପ୍ଲିକେଟ୍ ଆଏ ସେଟା।
କେନ୍ଥି ଜାନବ? ମୁଇଁ ବାରମ୍ବାର ଫେର ସେ କ୍ୱେଶ୍ଚନ୍ ଭିତରେ ଆନ୍ସର କହିଲେ ଯାଇ ମାନେ କୁହାଉଛି।
ଅଫଲାଇନରେ ଆମେ ମାନେ ଟଚ୍ କରିକିରି ଜାନିପାରମା।
ହଁ, ଆମେ ଅଫଲାଇନରେ ଛୁଇଁକିରି ଆଖିରେ ପୁରା ଦେଖିକିରି ଜାନିପାରମା, ଆର୍ ଅନଲାଇନରେ ଆମେ ସେଟା ଛୁଇଁ ନାଇଁ ପାରୁ ଆଉ ଦେଖି ନାଇଁ ପାରୁ।
କିନ୍ତୁ ଅନଲାଇନରେ ସେଟା ନାଇଁ ଜାନି।
ବହୁତ ବଢ଼ିଆ, ସୁନ୍ଦର, ତିନି ପ୍ରତିଯୋଗୀ ବଢ଼ିଆ କରି କହିଲେ। ଆପଣ ଏନ୍ତା ହସ ହସ ବଦନରେ ରହୁନ୍, ଏନ୍ତା ଘରେ ବି ଟିକେ ଝଗଡ଼ା ଝାଟି ହେଲେ ବି ଏନ୍ତା ହସି ଦଉନ୍ ବୋଇଲେ ବର ମାନେ ଟିକେ ଟେନସନ୍ ଫ୍ରି ହେବେ। ତ ସେଥିର୍ଲାଗି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ କହିମୁ, ଆଗକେ ବଢ଼ୁନ୍, କାମ କରୁନ୍, ନିଜର ନାଁ କମଉନ୍, ଦେଖିବେ ମାନେ ଲୋକମାନେ ଆପଣଙ୍କୁ ଆରାମସେ ପଚରାବେ, ନିରାଶ ନାଇଁ ହୁନ୍ କେବେ ବି। ଓକେ, ବହୁତ ବହୁତ ସୁନ୍ଦର। ତ ଏବେ ଆମେ ଯିମା ନେକ୍ସଟ ଗେମ୍ ରାଉଣ୍ଡକେ।
ଆହା ସମ୍ବଲପୁରୀ ଶାଢ଼ୀ।
କାଣା କହେମି ମକର, ମୋର୍ ନନ୍ଦର ବିହା ଯେନ୍ ଠିକ୍ ନାଇଁ ହେଇଛେ କେଁ, ଆମର୍ ଘର ଲୋକ ସମ୍ବଲପୁରୀ ଶାଢ଼ୀ କିନୁ କିଣମୁ ବୋଲି ଚିନ୍ତାରେ ପଡ଼ିଗଲୁନ ସବେ।
ଏଥିର୍ ଲାଗି ଏତେ ଚିନ୍ତା କରୁଛ? ମୋର ବୋହୂ ଅଛନ୍ ଯେ।
ବୁଝିଲ ମକର, ଇ ସବୁ ସମ୍ବଲପୁରୀ ଶାଢ଼ୀ ଜଗଦମ୍ବା ଏନେକ୍ସରୁ ହିଁ ଆନିଛେ।
ଇ ସମ୍ବଲପୁରୀ ଶାଢ଼ୀ ଖାଲି ମିଲସି କି ଆଉ କାଣା କାଣା ବି ମିଲସି?
କାଣା ସେ ବୁଝିଲ ମକର, ବିହାଘର ସବୁ ସାମାନ ଇନ ମିଲସି। ରେଡିମେଡ ନୁ ନେଇକରି ବିହାଘର ଲେହେଙ୍ଗା, କୁର୍ତ୍ତି, ସେରୱାନୀ, ବ୍ଲେଜର, ପଗଡ଼ି, ଯେମିତିକି ଆମର ଫ୍ୟାନ୍ସି ଶାଢ଼ୀ, ସବୁ କିଛି ଇନ ମିଲସି ହୋଲସେଲ ରେଟ୍ରେ।
ଆହା ସମ୍ବଲପୁରୀ ଶାଢ଼ୀ।
ତ ଏଇ ଯେନ୍ ଆମେ ଏବେ ଗେମ୍ ଖେଲାମୁ ଆଉ ପ୍ରତିଯୋଗୀମାନେ ଖେଲବେ, ଏଇ ଗେମ୍ର ନାଁ ହଉଛେ ମାନେ ମୋର୍ ସୁନ୍ଦର ସୁନ୍ଦର ଚୁଡ଼ି। ମାନେ ଇମାନେ କହୁଛନ୍ ମୋର୍ ସୁନ୍ଦର ସୁନ୍ଦର ଚୁଡ଼ି ବୋଲିକିରି, ଆମେ କହିମୁ ତୁମର ସୁନ୍ଦର ସୁନ୍ଦର ଚୁଡ଼ି। ଆର୍ ଇ ଗେମ୍ର ଯିଏ ବିଚାରକ ଅଛନ୍ ନାରାୟଣ ଗୌରବଙ୍କ ପାଖକୁ ଆମେ ଯିମା, ସେ ତାର ରୁଲ୍ ରେଗୁଲେସନ୍ ବତାବେ ଆର୍ କେନ୍ଥି ପ୍ରତିଯୋଗୀମାନେ ଖେଲବେ, କେତେ ଟାଇମ୍ ଭିତରେ କେନ୍ତା କାଣା କରବେ ତାର ଉପରେ ବତାବେ।
ଆମର ଯେନ୍ ଗେମ୍ଟା ଇହାଦେ ଆପଣଙ୍କ ଆଗରେ ରଖା ହେଇଛେ, ସେଟା ଟାଇମ୍ ଆପଣଙ୍କୁ ଦିଆହେବା ଗୋଟେ ମିନିଟ୍ର। ଗୋଟେ ମିନିଟ୍ ଭିତରେ ଆପଣଙ୍କୁ କରବାର ଅଛି। ତ ଦୁଇଟା ଯେନ୍ ଗ୍ଲାସ୍ ଅଛି, ଗୋଟେ ଗ୍ଲାସ୍ର ସାଇଡ଼୍ରେ ଆପଣଙ୍କର ଚୁଡ଼ି ଅଛେ, ଗୋଟେ ଷ୍ଟିକ୍ ଅଛେ, ଆଉ ସାଇଡ଼୍ରେ ଗ୍ଲାସ୍ ଅଛି। ତ ଗୋଟେ ସାଇଡ଼୍ର ଚୁଡ଼ି ନେଇକରି ଆର ସାଇଡ଼୍ରେ ପକାବେ, କିନ୍ତୁ ଗୋଟେ ହାତ ବ୍ୟବହାର କରିବେ, ଆର ହାତରେ ଗ୍ଲାସ୍କେ ଟଚ୍ ନାଇଁ କରିବେ। ସେଥିଲାଗି ଆପଣଙ୍କୁ ଗୋଟେ ମିନିଟ୍ ଦିଆହେବା। ଆଉ ବେଲ୍ ଇନୁ ବାଜବା, ବାଜିଲେ ଆପଣ ଆରମ୍ଭ କରିବେ, ଆଉ ଥରେ ବେଲ୍ ବାଜିଲେ ଆପଣମାନେ ବ୍ୟାକ୍ କରିଯିବେ। ତ ଆମେ ଆରମ୍ଭ କର୍ମା।
କିନ୍ତୁ ଏଇ ଯେନ୍ ଷ୍ଟିକ୍ ନାଇଁ ପଡ଼ବାର କଥା ସେ ଭିତରେ।
ହଁ, ଷ୍ଟିକ୍ଟା ଯଦି ସେନୁ ପଡ଼ିଗଲା ବୋଲେ ଆପଣ ଡିସ୍କ୍ୱାଲିଫାଏ ହେଇବେ ସେନୁ, ଆପଣଙ୍କର ଗେମ୍ଟା ସେଇ ଜାଗାରେ ଓଭର ହେଇଯିବା।
କି ଗ୍ଲାସ୍ ବି ଢଲି ଗଲେ ଡିସ୍କ୍ୱାଲିଫାଏ। ଓକେ, ତମେ ଚୁଡ଼ିକେ କେତେ ଭଲ ପାଉଛ ଆର୍ ଚୁଡ଼ି କେତେ ସୁନ୍ଦର ହାତେ ଦୁଇ ସାଇଜ୍ ଚାର ସାଇଜ୍ ଗଲେଇ ପାରସ, ଏଇଟା ବି ହେନ୍ତା ଗୋଟେ ପ୍ରାକ୍ଟିସ୍ ଆଏ। ତ ବର୍ତ୍ତମାନ ଆମେ ଗୋଟେ ବେଲ୍ ବାଜବା, ବେଲ୍ ବାଜିଲେ ଆପଣ ଆରମ୍ଭ କରିବେ, ଆର୍ ବେଲ୍ ବାଜିଲେ ପୁରା ପଛେ ଘୁଚିଯିବେ। ତ ବର୍ତ୍ତମାନ ଚୁଡ଼ିକେ ଧୀରେ ଧୀରେ କରି ନଉଛନ୍, ସେ ଷ୍ଟିକ୍ରେ ଆନିକରି ଆର ଗ୍ଲାସ୍ରେ ସେମାନେ ଗଲଉଛନ୍। ତ ବହୁତ ଇନେ ମାନେ ଧୈର୍ଯ୍ୟର ସହିତ ଦରକାର ଯେ ଆମେ ଠିକ୍ ଠାକ୍ ଢଙ୍ଗରେ ଯିବାର କଥା, ଢଲବାର କଥା ନାହିଁ, ତାପରେ ଷ୍ଟ୍ର ପଡ଼ବାର କଥା ନାହିଁ, ଆର୍ କୌଣସି ଆର ହାତ ନାଇଁ ଲାଗେ, ଗୋଟେ ହାତରେ ସେମାନେ ଏବେ ଚଲଉଛନ୍। ତ ଲାଲ ଲାଲ ଚୁଡ଼ି, ହଳଦିଆ ହଳଦିଆ ଚୁଡ଼ି, ପୁରା ଠିକ୍ ସେ ଚୁଡ଼ିଟା ଗଲବାର କଥା, ଅଧଖଣ୍ଡିଆ ବି ନାଇଁ ରହିବାର କଥା। ଆଉ ଗୋଟେ ମିନିଟ୍ ଭିତରେ ଗୋଟେ ଷ୍ଟ୍ର ପଡ଼ି ସାରିଲାନ, ଯୁଡ଼େ ପଡ଼ି ସାରିଲାନ। ଆର ପ୍ରତିଯୋଗୀ ଗୋଟେ ମିନିଟ୍ ଭିତରେ କେତେଟା ସେ ଗଲେଇ ପାରୁଛନ୍ ଆର ପଟକେ ଆନିକରି। ସେ ବଢ଼ିଆ ଅନ୍ୟମାନଙ୍କୁ ଟିପ୍ସ ଦଉଥିଲେ ଯେ ସ୍ଲୋ ସ୍ଲୋ କରବ, ଆର୍ ସେ କେତେ ସ୍ପିଡ୍ କରୁଛନ୍ ଆପଣମାନେ ଟିକେ ଧ୍ୟାନ ଦଉନ୍। ସେ ପାଖ ପ୍ରତିଯୋଗୀ କହୁଥିଲେ ସ୍ଲୋ ସ୍ଲୋ କରବ ଆଏ ବୋଲିକିରି, ଆର୍ ସେ 1 ମିନିଟ୍ ଭିତରେ ଟୋଟାଲ ଆଉ ଗୋଟେ ନ ଚୁଡ଼ି ରହୁଛେ, ସେ ଯଦି ଗୋଟେ ମିନିଟ୍ ଭିତରେ ନାଇଁ ଷ୍ଟ୍ରକେ ପକେଇକିରି ଆନି ପାରୁଛନ୍ ବୋଲେ ପଡ଼ି ହିଁ ଗଲା। ମାନେ ତିନି ଲୋକ ଡିସ୍କ୍ୱାଲିଫାଏ ପର୍ ମାନେ ଗେମ୍, କିନ୍ତୁ ସେ ବେଶୀ ଗଲେଇଛନ୍। ଆମେ ପ୍ରଥମ ଆଡ଼ୁ ଯଦି ଯିମା ବୋଇଲେ ଡିସ୍କ୍ୱାଲିଫାଏ ହେଲା ପରେ ଆର୍ କାଣା ଟାକିଥିମା ଆଉ ଇମାନେ ତ ପକେଇ ଦେଇ
ନାଇଁ, ସେ ଯଦି ଚାହିଁଥିତେ ବେଲେ ସେନ ସେ ଅଟକି, ଯଦି ଗେମ୍ଟାକେ ଭଲ କରି ବୁଝିଥିତେ ବେଲେ ଜବ ଦୁଇ ଜଣ ଡିସକ୍ୱାଲିଫାଏ ହେଲେ ନା, ସେ ଅଟକି ଦେଇଥିତେ, ଆଉ ଗୋଟେ ଚୁଡ଼ିକେ ଆର ଫାଳକେ ନେବାର୍ ଲାଗି ଅପେକ୍ଷା ନାଇଁ କରିଥିତେ।
7, 8, 9, 10, ପୁରା 11, ପୁରା 11 କେ ସେ ଗଲେଇ ସାରିଥିଲେ ନ, କିନ୍ତୁ ମାନେ ପଡ଼ିଗଲା। ଆଉ ମ୍ୟାଡ଼ାମ ତ ମାତ୍ର ଗଲେଇଛନ୍ 1, 2, 3 ମାତ୍ର ଗଲେଇଛନ୍। ଆଉ ମ୍ୟାଡ଼ାମ ଗଲେଇଛନ୍ ପାଖାପାଖି 1, 2, 3, 4, 5, ବୋଇଲେ 11, 3, 5, କିନ୍ତୁ ତିନିଟା ଡିସକ୍ୱାଲିଫାଏ ଫର୍ 1 ମିନିଟ୍ ଭିତରେ। କିଛି ନାହିଁ, ଏନ୍ତା ଏଇଟା ଚୁଡ଼ିର ଅଭ୍ୟାସ ଧୀରେ ଧୀରେ କରବାର କଥା। ଆମର ଗୋଟେ ଶୋ ଆଉଛେ ଫେର୍, ଆ ଖେଲମା ବାଇ, ଇନେ ଏନ୍ତା ଆଉ ବଢ଼ିଆ ବଢ଼ିଆ ଟ୍ରିକ୍ ଗେମ୍ ମାନେ ଆଇବା, ଆପଣମାନେ ଗେମ୍ ଖେଲବେ, ପ୍ରାଇଜ୍ ନେଇକରି ଯିବେ, ସେନେ କ୍ୱେଶ୍ଚନ୍ ଆନ୍ସର୍ କିଛି ନାହିଁ ନ।
ଏ ଚୁଡ଼ିର ଯେନ୍ ବାଲାନ୍ସ କରାହେଇଥିଲା ଆଉ ଆପଣଙ୍କୁ କୁହାହେଲା ଯେ ଗୁଟେ ହାତେ ହିଁ ନେଇକରି ଆର ଏଥିରେ ଦେବେ, ଆଉ କେନ୍ସେ ଟଚ୍ ନାଇଁ କରିବେ। ଆଜକାଲ ତ ଚୁଡ଼ିକେ ବେଶୀ କିଛି ନାଇଁ ମାନବାର୍। ଆଗ ଯେତେବେଲେ ଆପଣମାନେ କହୁନ୍, କିଏ ଜାଣିଛନ୍ ଯେ ଆଗ ଚୁଡ଼ି ଯେନ୍ ଆପଣ ହାତେ ଚେଞ୍ଜ କରୁଥିଲେ, କାଣା କରୁଥିଲେ ଆଗ ଲୋକ? ଇହାଦେ ଲୋକ ତ ମୂଲ ଚୁଡ଼ି ହିଁ ନାଇଁ ପିନ୍ଧବାର୍।
ସେ ପ୍ରଥମ ପ୍ରତିଯୋଗୀ କହୁଛନ୍ କପଡ଼ା ଗୁଡ଼ଉଥିଲେ।
ନାଇଁ, ମାନେ ଆଗ କୁହା ହଉଥିଲା ଯେ ଯଦି ବିଧବା ନୁହେଁ, ଯଦି ତାର ହଜବେଣ୍ଡ ଅଛି ହେଲେ ତାର ହାତେ ଚୁଡ଼ି ରହିବାର କଥା, ଚୁଡ଼ି କେତେବେଳେ ବି ହାତୁ ନାଇଁ ବାହାରିବାର କଥା। ଯେତେବେଳେ ବି ନୂଆ ଚୁଡ଼ି ପିନ୍ଧୁଥିଲେ, ସେତେବେଳେ ସେମାନେ କାଣା କରୁଥିଲେ? ସେ ବାକି ଚୁଡ଼ି କେମିତି ଖୋଲିକି ସେଟାକେ ପିନ୍ଧୁଥିଲେ?
ମାନେ ଯେତେବେଳେ ଚୁଡ଼ି ଚେଞ୍ଜ ହଉଥିଲା, ସବୁ ଖୋଲିଲେ ନାହିଁ, ସେଟା ନାଇଁ ଖୋଲିକିରି ସେମାନେ କରୁଥିଲେ, ସେମାନେ ନାଇଁ ଖୋଲିକିରି କରୁଥିଲେ। ଗୋଟେ ଚୁଡ଼ି ରହୁଥିଲା ଲାଷ୍ଟ।
କେମିତି ରହୁଥିଲା ସେଟା? ନାଇଁ, ପୁରା ପୁରା ବଦଲଉଥିଲେ ପୁରା?
ପୁରା ବଦଲଉଥିଲେ। ବଢ଼ିଆ କ୍ୱେଶ୍ଚନ୍। କପଡ଼ା ବାନ୍ଧସନ୍। ଆଜ୍ଞା କହିବେ ଯେ ନାଇଁ ବଦଲେଇକିରି, କପଡ଼ା ନାଇଁ ବାନ୍ଧିକିରି ବି ବଦଲେଇ ଦେବେ।
କପଡ଼ା ବାନ୍ଧିଲେ କାଣା ହେବା? ସେ କପଡ଼ା ଯେନ୍ ବାନ୍ଧସନ୍ ଯେ କାଣା ହେବା? ସେଥିରେ କାଣା ହେବା କପଡ଼ା ବାନ୍ଧିଲେ?
ସେମାନେ କହୁଛନ୍ ଯେ ମାନେ ହାତ ଖାଲି ନାଇଁ ରହିଲା, କପଡ଼ା ବାନ୍ଧିଲେ ମାନେ ଏଟା ଚୁଡ଼ିଟେ ହେଇଗଲା।
କପଡ଼ାରେ ଚୁଡ଼ି।
ଚୁଡ଼ି ରହିବା, କିନ୍ତୁ ଦୁଇ ସେଟ୍ ନୂଆ ଚେଞ୍ଜ ହେଇଯିବା। ଆଜ୍ଞା ଟ୍ରିକ୍ ବତାବେ।
ଆଗର ସେମାନଙ୍କର ଗୋଟେ ବିଶ୍ୱାସ ଥିଲା ଯେ ଚୁଡ଼ି ହାତରୁ ପୁରା ନାଇଁ ଯିବାର କଥା। ତ ସେଥିର୍ଲାଗି କାଁ କରୁଥିଲେ, ଲାଷ୍ଟ ଯେନ୍ ଗୁଟେ ୟା ଯୁଡ଼େ ଚୁଡ଼ି ରହୁଥିଲା, ସେଟାକେ ଦୁଇଟା ୟା ତିନିଟା ଉଙ୍ଗୁଲି ତାକେ ରଖୁଥିଲେ, ସେଟା ସେମିତି ରହୁଥିଲା, ତାହାରୁ ଦୁସରା ଚୁଡ଼ିକେ ପିନ୍ଧୁଥିଲେ। ତାପରେ ସେ ଗଲା ପରେ ଆର ଚୁଡ଼ିକେ ବାହାର କରୁଥିଲେ।
ହଁ, ଚୁଡ଼ି ଏନ୍ତା ରହିଲେ, ତିନିଟା ଆଙ୍ଗୁଠିରେ ରହିଲା, ତାପରେ ସେଟାକେ ଗଲେଇ ଦଉଥିଲେ, ସେ ଥିଲା ଆରଟା ମାନେ ଗଲେଇ ଦଉଥିଲେ ବୋଇଲେ ତାକେ ତ ଖାଲି ଖୋଲି ଦଉଥିଲେ ବୋଇଲେ ଚୁଡ଼ି ହାତେ ରହିଲା, ତା ମାନେ ଏନେ ଗଲିକିରି ରହିଲା, ତା ମାନେ ହେନ୍ତା କପଡ଼ା ବାନ୍ଧି ଦେଲେ। ବହୁତ ବହୁତ ଧନ୍ୟବାଦ, ଆପଣ ବଢ଼ିଆ ଟ୍ରିକ୍ଟେ ବତାଲେ, ଏଇଟା ପୁରୁଣା ଜିନିଷ ମାନେ ଜାନବାର କଥା ବି। ବହୁତ ବହୁତ ଧନ୍ୟବାଦ।
ଆହା ସମ୍ବଲପୁରୀ ଶାଢ଼ୀ।
ଜୟ ମା ସୁରେଶ୍ୱରୀ। ପାଣିନି ପ୍ରଜ୍ଞା ଚ୍ୟାନେଲରେ ଗୋଟେ ରିଏଲିଟି ଶୋଟେ ହଉଛେ, ଯେନ୍ଟା କି ଆମର ସମ୍ବଲପୁରୀ ଶାଢ଼ୀ ଉପରେ ହଉଛେ। ଇ ଶୋ ଦ୍ୱାରା ଆମେ ସମ୍ବଲପୁରୀ ଶାଢ଼ୀକେ ଆଉ ଭଲସେ ଜାନମା। ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଆହା ସମ୍ବଲପୁରୀ ଶାଢ଼ୀ।
ଜୁହାର, ଜୟ ମା ସମଲେଇ। ସମ୍ବଲପୁରୀ ଶାଢ଼ୀ ଆମର ଲାଗି ଗୋଟେ ଗୌରବ ଏବଂ ଗର୍ବର କଥା। ଇଟାକେ ନେଇକିରି ପାଣିନି ପ୍ରାଜ୍ଞ ଆଜ୍ଞା ଗୋଟେ ବଡ଼ ରିଏଲିଟି ଶୋଟେ କରିଛନ୍, ଯେନ୍ଟାକି ସେଟା ଗୋଟେ ବଡ଼ କଥା ଏ। ଆର୍ ଇଥିରେ ଯେନ୍ମାନେ ପାର୍ଟିସିପେଟ୍ କରିଛନ୍, ସମସ୍ତଙ୍କୁ ମୋର୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।